ଦିନିକିଆରେ ନୂଆ କୀର୍ତ୍ତିମାନ ସ୍ଥାପନ କଲେ ଭାରତୀୟ ଓପନର ଶୁଭମନ ଗିଲ୍। ଦ୍ୱିଶତକ କରିବାରେ ଶୁଭମନ ଗିଲ୍ ବିଶ୍ୱରେ ଅଷ୍ଟମ ଖେଳାଳି ଓ ଭାରତର ପଞ୍ଚମ ଖେଳାଳି। ଗତ ମାସରେ ବାଂଲାଦେଶ ବିପକ୍ଷରେ ଦ୍ୱିଶତକ କରିଥିଲେ ଈଶାନ କିଷାନ। ପୂର୍ବରୁ ରୋହିତ ଶର୍ମା, ନ୍ୟୁଜିଲାଣ୍ଡର ମାର୍ଟିନ ଗୁପ୍ଟିଲ, ବୀରେନ୍ଦ୍ର ସେହବାଗ, ୱେଷ୍ଟଇଣ୍ଡିଜ୍ର କ୍ରିସ୍ ଗେଲ୍, ପାକିସ୍ତାନର ଫଖର ଜମା ଏବଂ ସଚିନ ତେନ୍ଦୁଲକର ଦ୍ୱିଶତକ କରିଥିଲେ। ଦିନିକିଆରେ 10 ଥର ଦ୍ୱିଶତକ ହୋଇଛି, ସେଥିରୁ 7ଟି ଦ୍ୱିଶତକ ଭାରତୀୟ ବ୍ୟାଟରଙ୍କ ନାଁରେ ରହିଛି। ଦିନିକିଆରେ ସର୍ବାଧିକ ରନ୍ ରୋହିତ ଶର୍ମାଙ୍କ ନାଁରେ ଅଛି। ରୋହିତ ଶର୍ମା 264 ରନ୍ କରିଛନ୍ତି। 2010ରେ ପ୍ରଥମ ଥର ଦ୍ୱିଶତକ କରିଥିଲେ ସଚିନ ତେନ୍ଦୁଲକର। ଦକ୍ଷିଣ ଆଫ୍ରିକା ବିରୋଧରେ 200 ରନ୍ କରିଥିଲେ ସଚିନ। 2011ରେ ୱେଷ୍ଟଇଣ୍ଡିଜ୍ ବିରୋଧରେ ବୀରେନ୍ଦ୍ର ସେହବାଗ 219 ରନ୍, 2013ରେ ଅଷ୍ଟ୍ରେଲିଆ ବିପକ୍ଷରେ ରୋହିତ ଶର୍ମା 209 ରନ୍, 2014ରେ ଶ୍ରୀଲଙ୍କା ବିରୋଧରେ ରୋହିତ ଶର୍ମା 264 ରନ୍ ଏବଂ 2017ରେ ଶ୍ରୀଲଙ୍କା ବିରୋଧରେ ହିଁ ରୋହିତ ଶର୍ମା କରିଥିଲେ 208 ରନ୍। 2022ରେ ଈଶାନ କିଷାନ ବାଂଲାଦେଶ ବିରୋଧରେ 210 ରନ୍ କରିଥିଲେ। ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ 208 ରନ୍ କରିଛନ୍ତି ଶୁଭମନ ଗିଲ୍। ପ୍ରଥମ ଦିନିକାରେ ଭାରତର 350 ରନ୍ର ଟାର୍ଗେଟର ପିଛା କରୁଛି ନ୍ୟୁଜିଲାଣ୍ଡ।